ବସି ପଇଲେ ମାଛ ଭାତ ଖାଇବେ। ଏଇ, ଏମିତି କ'ଣ ବଇଛୁ ଚଣ୍ଡୀ?
ଗଣେଶଙ୍କର ବାହନ ଏଇଠି।
ମୂଷକ। ଜଣେ ଗଣେଶ, ଜଣେ ମୂଷା। ତମ ବାହନକୁ ଧରିକି ଖୁଆଇବ ନା, ସେଥିପାଇଁ କହିଲି। ତମ ବାହନ, ଗଣେଶଙ୍କ ବାହନ ମୂଷକ। ଏ ବ ବ ଡାଙ୍ଗ ବ। ଆ ଆ ଚୁଙ୍ଗୁଡ଼ି ଆ, ଆଉ ଗୋଟେ ଚୁଙ୍ଗୁଡ଼ି ପଡ଼େନା। ତମେ କ'ଣ? ତମେ କ'ଣ? ତମେ ଧନର ସୁନା। ତମ ଧନ ବାଥରୁମ୍ ଭିତରେ ମାରିଲେ।
ଧନ କିଏ?
ଧନ। ଧନ।
ଗଣେଶ ବସିଛି, ଟିକେ ସମ୍ମାନ ଦେ।
ଗଣପତି ବାପା, ତମ ଶୁଣ୍ଡ ଗୋଟେ ଲଗେଇ ଦିଅ। ଚ ଚ ଚ ଚ ଚଲ ଚଲ ଚଲ, ଖାଇବାକୁ।
ଆଉ ଗୋଟେ ପତ୍ର ଆଣୁନ ସୋନୁ, ଆଉ ଗୋଟେ ପତ୍ର ଆଣୁନ ଦାଦା।
ଦାଦା ପାଇଁ ଗୋଟେ ପତ୍ର ପକା। ଭାତ ସାଙ୍ଗରେ ମାଛକୁ କଙ୍କଡ଼ା ଝୋଳ, ତା ସାଙ୍ଗରେ କଲରା ଭଜା। ଖାଇବାଟା ଆଜି ପୁରା ଜମିଲା। ପିଲାଟା ଧନ ପାଇଁ ବାଢ଼ୁଛି ମନ ଦେଇକି ଭାତ। ଧନକୁ ଦେଇ ଦେଇଛି ମନ।
ମୁଁ ଆଜି ଖାଇଦେଇଛି।
ହଁ, ହଉ, ଧନ ପାଇଁ ବାଢ଼ି ସାରେ, ମୁଁ ଯାଉଛି ଚୁଇଁମାନଙ୍କୁ ଖୁଆଏ।
ଗରମ ଗରମ ଆଳୁ ଚକଟା ହେଇଥିଲା ବୋଉ। ପଖାଳ ଟିକେ ଅରୁଆ ପଖାଳ ଖାଇଥିଲି।
ବୋପା, ପଖାଳ ଭାତ ପକୁଡ଼ି ଖାଇକି ଜାମ୍ ନେଉଛି ତୁ।
ପୁରା ଜାମ୍। ସତରେ ବା ଜାମ୍ ଜାମ୍ ଲାଗୁଛି।
ହଉ ହଉ, ଚାଲ ଖାଇବ। ବସି ତୁ ଦାଦା ତାକୁ ଖୁଡ଼ି ଆଜି ଆରମ୍ଭ କରୁଛି ଦୀର୍ଘ। ହଁ, ଚାଖୁନ କଙ୍କଡ଼ା।
ଚାଖ ଟିକେ କଙ୍କଡ଼ା। ସବୁବେଳେ ମନା କ'ଣ କରୁଛୁ?
କ'ଣ?
ବିଲେଇ ଆମର ଇଏ ହେଲା ପ୍ରକୃତ ବଡ଼ ବିଲେଇ ହେଲା। ଆଇଁଷ ବାସ୍ନାରେ ସେ ବାସ୍ନା ଶୁଣିକି ଆଉ ଭୋକ ହଉନି। କହୁଛନ୍ତି ଆଉ ଖାଇବିନି, ବାସ୍ନା ତ ଶୁଣି ସାରିଲେ ପେଟ ପୁରିଗଲାଣି। ଆହୁରି ଆଇଁଷ ଖାଇବାକୁ ଫାଷ୍ଟ କେଡ଼େ ବଡ଼ ପତ୍ର ପକେଇକି ବଇଛନ୍ତି ଦେଖୁନା। ଏ ପିଲାଟା ରାଗି ଯାଇଛି, ବିଲେଇ ଖାଇଦେଲା ମାଛ ହେଲା।
ଲୁଣ ନେଇକି ଆମକୁ ଲୁଣ ଦେଖ।
ସୋନୁ ଅଇଁଠା ମାଇଲା। ଆସିଲା ସ୍ପେଶିଆଲ। ଏଇଟା କ'ଣ କଙ୍କଡ଼ା? ଏ ନୂଆ ବୋଉଟା କିଏ ଶୋଇଛି ଏଠି? ଆରେ ହେ ଶ୍ରୀୟୁ।
ଲୁଗାଟାକୁ ଆଲେନାରେ ଅଛି।
କିଏ ଫଟୋ ଉଠଉଛି? ଆସୁନୁ ଦେଖିବୁ। ଖାଇବାକୁ ଏତେ ଖୁସାମତ ଏମାନଙ୍କୁ ହଉଛି। କିଏ ଲୁଗା ପିନ୍ଧିବ? ପିନ୍ଧିବୁ? ହଁ, ହଉ, ଖାଇସାରି ଲୁଗା ପିନ୍ଧେଇଦେବି। ହଉ, ହଁ। ନାଇଁ। ଆସନ୍ତୁ ଦେଖିବା ଶ୍ରୀୟୁର ଦୁଷ୍ଟାମି। ଦାଇଁ ରୁଷିଛ? ଇଲୋ ଇଲୋ ଇଲୋ, ମୋ ଗୋଡ଼, ମୋ ଗୋଡ଼। ଅଜାକୁ କହିବି ଯେ ରହ, ମୋତେ ବାଡ଼ଉଛୁ, ମୋ ବାବାକୁ କହିଦେବି। କ'ଣ ମୁଁ ଏମିତି ହେଲି? ଭାତ ସବୁ ଫୋପାଡ଼ି ଦେବୁ? ହେଁ, କାହିଁକି? ଅଣ୍ଡା ତୋ ଇଚ୍ଛା କହିଲା, ମୋ ଇଚ୍ଛା। ଖାଲି ଅଣ୍ଡା ଚପ୍ ଖାଇବୁ? ହେଁ। କ'ଣ?
ମୁଁ ଖାଲି ଅଣ୍ଡା ଚପ୍ ଖାଇବି।
ମୋର କ'ଣ ହେଲା?
ତୋର କଣ ହେଲା?
ଅଜାକୁ କହିବି, ଭିଡ଼ିଓ ଛାଡ଼ିବି, ମୁନିଆପାକୁ ଛାଡ଼ିବି, ମୋତେ ବାଡ଼େଇଛୁ କହିବି। କହିବି ତ? ବାଡ଼ି ପକେଇଲା, ଚୁମୁଡ଼ି ପକେଇଲା ମୋ ହାତକୁ। ଦାନ୍ତ ରଗଡ଼ୁଛୁ କଣ ବେ? ନା ନା, ମୋ ଲୁଗା ଚିରିଲେଇ କହୁଛି।